ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଏଜୁକେସନାଲ୍ ନଲେଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି ଦଶମ ଶ୍ରେଣୀ ଭୂଗୋଳ ସମ୍ବଳ ଓ ତାର ବିକାଶର ପାର୍ଟ 2। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ନମ୍ବର 52, କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? ଅପସନ୍ ଏ କୃଷିଜାତ ପଦାର୍ଥ, ଅପସନ୍ ବି ଖଣିଜ ପଦାର୍ଥ, ଅପସନ୍ ସି ଜଙ୍ଗଲଜାତ ପଦାର୍ଥ, ଅପସନ୍ ଡି ପ୍ରାଣୀଜାତ ପଦାର୍ଥ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଖଣିଜ ପଦାର୍ଥ। ନମ୍ବର 53, କେଉଁଟି ଅପୂରଣୀୟ ସମ୍ବଳ ନୁହେଁ? ଅପସନ୍ ଏ ଖଣିଜ ପଦାର୍ଥ, ଅପସନ୍ ବି କୋଇଲା, ଅପସନ୍ ସି ଖଣିଜ ତେଲ, ଅପସନ୍ ଡି ପବନ ଶକ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପବନ ଶକ୍ତି। ନମ୍ବର 54, କୌଣସି ଦେଶର ଅର୍ଥନୈତିକ ସାମାଜିକ ପ୍ରଗତି କେଉଁ ସମ୍ବଳ ଉପରେ ନିର୍ଭର କରେ? ଅପସନ୍ ଏ ପ୍ରାକୃତିକ ସମ୍ବଳ, ଅପସନ୍ ବି ଗୋଷ୍ଠୀଗତ ସମ୍ବଳ, ଅପସନ୍ ସି ମାନବ ସମ୍ବଳ, ଅପସନ୍ ଡି ସାଂସ୍କୃତିକ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମାନବ ସମ୍ବଳ। ନମ୍ବର 55, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦ ପୁଞ୍ଜିଟି ସମ୍ବଳର ବିଭାଗର ଦୃଷ୍ଟିରୁ ଠିକ୍ ନୁହେଁ? ଅପସନ୍ ଏ ଭୂମି, ଶିଳା, ଜଳ, ଅପସନ୍ ବି ମନୁଷ୍ୟ, ଉଦ୍ଭିଦ, ବାଣିଜ୍ୟ, ଅପସନ୍ ସି କୋଇଲା, ପେଟ୍ରୋଲିୟମ, ଖଣିଜ ପଦାର୍ଥ, ଅପସନ୍ ଡି ଜୁଆର ଶକ୍ତି, ପବନ ଶକ୍ତି ଓ ସୌରଶକ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମାନବ ସମ୍ବଳ। ନମ୍ବର 55, ନିମ୍ନୋକ୍ତ ମଧ୍ୟରେ କେଉଁ ଶବ୍ଦ ପୁଞ୍ଜିଟି ସମ୍ବଳର ବିଭାଗ ଦୃଷ୍ଟିରୁ ଠିକ୍ ନୁହେଁ? ଅପସନ୍ ଏ ଭୂମି, ଶିଳା, ଜଳ, ଅପସନ୍ ବି ମନୁଷ୍ୟ, ଉଦ୍ଭିଦ, ବାଣିଜ୍ୟ, ଅପସନ୍ ସି କୋଇଲା, ପେଟ୍ରୋଲିୟମ, ଖଣିଜ ପଦାର୍ଥ, ଅପସନ୍ ଡି ଜୁଆର ଶକ୍ତି, ପବନ ଶକ୍ତି ଓ ସୌରଶକ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମନୁଷ୍ୟ, ଉଦ୍ଭିଦ ଓ ବାଣିଜ୍ୟ। ନମ୍ବର 56, କେଉଁଟି ନିର୍ବିକାର ସମ୍ବଳ ଉତ୍ତୋଳନ ନିମନ୍ତେ ପାରିସ୍ଥିତିକ ସମସ୍ୟା ସୃଷ୍ଟି କରୁନାହିଁ? ଅପସନ୍ ଓଜନ ସ୍ତର ହ୍ରାସ, ଅପସନ୍ ବି ବୃଷ୍ଟିପାତର ଅନିଶ୍ଚିତତା, ଅପସନ୍ ସି ଭୂକ୍ଷୟ, ଅପସନ୍ ଡି ଭୂତାପ୍ତିକରଣ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବୃଷ୍ଟିପାତର ଅନିଶ୍ଚିତତା। ନମ୍ବର 57, କେଉଁ ସମ୍ବଳକୁ ବିତରଣ ଅନୁସାରେ ବିଭକ୍ତ କରାଯାଇଛି? ଅପସନ୍ ଏ ସ୍ଥାନୀୟ ସମ୍ବଳ, ଅପସନ୍ ବି ଅପୂରଣୀୟ ସମ୍ବଳ, ଅପସନ୍ ସି ପ୍ରାକୃତିକ ସମ୍ବଳ, ଅପସନ୍ ଡି ପ୍ରଚ୍ଛନ୍ନ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସ୍ଥାନୀୟ ସମ୍ବଳ। ନମ୍ବର 58, ଉପକୂଳଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ଅପସନ୍ ଏ ସିସ୍ମୋଗ୍ରାଫ, ଅପସନ୍ ବି ବର୍ଗ mile, option B nautical mile, option D fathom. ଏହାର ସଠିକ୍ ଆନ୍ସର୍ ଅଛି 58ର ସି ନଟିକାଲ ମାଇଲ୍। ନମ୍ବର 59, haves and have nots ଦୁଇଟି ସ୍ପଷ୍ଟ ଶ୍ରେଣୀ କାହିଁକି ସୃଷ୍ଟି ହୋଇଛି? ଅପସନ୍ ଏ ଉନ୍ନତ ଜୀବନ ଯାପନ କରିବା ପାଇଁ ସମ୍ବଳର ଆବଶ୍ୟକତା ବହୁତ ଅଧିକ ଥିବାରୁ, ଅପସନ୍ ବି କେତେକ ସମ୍ବଳର ସନ୍ଧାନ ମିଳିପାରିଛି କିନ୍ତୁ ବ୍ୟବହାର ଉପଯୋଗୀ ହୋଇନଥିବାରୁ, ଅପସନ୍ ସି ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଜମା ହୋଇ ରହିବାରୁ, ଅପସନ୍ ଡି ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଜମା ହୋଇ ରହିବାରୁ। ନମ୍ବର 60, ଅନ୍ତର୍ଜାତୀୟ ସମ୍ବଳ ଉପରେ କେଉଁ ଅନୁଷ୍ଠାନର କର୍ତ୍ତୃତ୍ୱ ଥାଏ? ଅପସନ୍ ଏ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା, ଅପସନ୍ ବି ବିଶ୍ୱ ଜାତିସଂଘ, ଅପସନ୍ ସି ଆନ୍ତର୍ଜାତିକ ନ୍ୟାୟାଳୟ, ଅପସନ୍ ଡି ମିଳିତ ଜାତିସଂଘ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବିଶ୍ୱ ଜାତିସଂଘ। ନମ୍ବର 61, ନିମ୍ନୋକ୍ତ ମଧ୍ୟରେ କେଉଁ ସମ୍ବଳଟି ଅକ୍ଷୟ ବା ଅସରନ୍ତି ସମ୍ବଳ? ଅପସନ୍ ଏ ଜଳ, ଅପସନ୍ ବି ବାୟୁ, ଅପସନ୍ ସି ସୁନା, ଅପସନ୍ ଡି ସୌରଶକ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସୁନା। ନମ୍ବର 62, ମନୁଷ୍ୟର କାରିଗରୀ ଜ୍ଞାନକୌଶଳ ଦ୍ୱାରା ପ୍ରାକୃତିକ ସମ୍ବଳକୁ ଉପଯୋଗୀ କରି କେଉଁ ସମ୍ବଳ ସୃଷ୍ଟି କରିଥାଏ? ଅପସନ୍ ଏ ସାଂସ୍କୃତିକ ସମ୍ବଳ, ଅପସନ୍ ବି ପ୍ରାକୃତିକ ସମ୍ବଳ, ଅପସନ୍ ସି ମାନବ ସମ୍ବଳ, ଅପସନ୍ ଡି ବିକଶିତ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସାଂସ୍କୃତିକ ସମ୍ବଳ। ନମ୍ବର 63, କେଉଁ ସମ୍ବଳଟି ଜୈବ ସମ୍ବଳ ନୁହେଁ? ଅପସନ୍ ଏ ଶିଳା, ଅପସନ୍ ବି ଉଦ୍ଭିଦ, ଅପସନ୍ ସି ପ୍ରାଣୀ, ଅପସନ୍ ଡି ମନୁଷ୍ୟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଶିଳା। ନମ୍ବର 64, ପରିବେଶରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜଗତକୁ କେଉଁ ସମ୍ବଳ କୁହାଯାଏ? ଅପସନ୍ ଏ ଅଜୈବ ସମ୍ବଳ, ଅପସନ୍ ବି ଜୈବ ସମ୍ବଳ, ଅପସନ୍ ସି କ୍ଷୟଶୀଳ ସମ୍ବଳ, ଅପସନ୍ ଡି ପୂରଣୀୟ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଜୈବ ସମ୍ବଳ।
ନମ୍ବର 65, ନିମ୍ନୋକ୍ତ ମଧ୍ୟରେ କେଉଁ ସମ୍ବଳଟି ଅଜୈବ ସମ୍ବଳ ନୁହେଁ? ଅପସନ୍ ଏ ଖଣିଜ ପଦାର୍ଥ, ଅପସନ୍ ବି ଭୂମି, ଅପସନ୍ ସି ମାଛ, ଅପସନ୍ ଡି ଜଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମାଛ। ନମ୍ବର 66, 12 ନଟିକାଲ ମାଇଲ କେତେ କିଲୋମିଟର ଅଟେ? Option A 221.2 kilometre, option B 20.2 kilometre, option C 18.2 kilometre, option D 22.2 kilometre. ଏହାର ସଠିକ୍ ଆନ୍ସର୍ ହେଉଛି, 66ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 22.2 କିଲୋମିଟର। ନମ୍ବର 67, ଉପକୂଳ ଠାରୁ ସମୁଦ୍ର ଆଡ଼କୁ କେତେ ଦୂରତା ପର୍ଯ୍ୟନ୍ତ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ? Option A 10 nautical mile, option B 11 nautical mile, option C 12 nautical mile, option D 21 nautical mile. ଏହାର ସଠିକ୍ ଆନ୍ସର୍ ହେଉଛି option C 12 nautical mile. Number 68, କେଉଁଟି ଶକ୍ତିର ବିକଳ୍ପ ଉତ୍ସ ନୁହେଁ? ଅପସନ୍ ଏ ସୌରଶକ୍ତି, ଅପସନ୍ ବି ପବନ ଶକ୍ତି, ଅପସନ୍ ସି ଜୈବ ବାଷ୍ପ, ଅପସନ୍ ଡି ମେଧା ଶକ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ମେଧା ଶକ୍ତି। ନମ୍ବର 69, କେଉଁ କାରଣ ଯୋଗୁଁ ତ୍ରୁଟିପୂର୍ଣ୍ଣ ଭାବେ ପ୍ରାକୃତିକ ସମ୍ବଳ ଗୁଡ଼ିକ ଅନବରତ ବ୍ୟବହୃତ ହେଉଅଛି? ଅପସନ୍ ଏ ଅଜ୍ଞତା, ଅପସନ୍ ବି ଅତ୍ୟଧିକ ଲୋଭ, ଅପସନ୍ ସି ଜନସଚେତନତାର ଅଭାବ, ଅପସନ୍ ଡି ଅଶିକ୍ଷା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଜନସଚେତନାର ଅଭାବ। ନମ୍ବର 70, ନିମ୍ନୋକ୍ତ କେଉଁ ସମ୍ବଳଟି ବ୍ୟକ୍ତିଗତ ସମ୍ବଳ ନୁହେଁ? ଅପସନ୍ ଏ ଗୃହ, ଅପସନ୍ ବି ଗୋଚର ଭୂମି, ଅପସନ୍ ସି ଚାଷ ଜମି, ଅପସନ୍ ଡି ରୋପଣ କୃଷି। ଏହାର ସଠିକ୍ ଆନ୍ସର୍ ହେଉଛି 70ର ବି ଗୋଚର ଭୂମି। ନମ୍ବର 71, ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ ସମ୍ବଳର କେଉଁ ବିକାଶ ଆବଶ୍ୟକ? ଅପସନ୍ ଏ ଗୋଷ୍ଠୀଗତ, ଅପସନ୍ ବି ଅଭିବୃଦ୍ଧି ଜନିତ, ଅପସନ୍ ସି ଜାତୀୟ, ଅପସନ୍ ଡି ପୋଷଣୀୟ। ଏହାର ସଠିକ୍ ଆନ୍ସର୍ ହେଉଛି 71ର ଅପସନ୍ ଡି ପୋଷଣୀୟ। ନମ୍ବର 72, ଅରଣ୍ୟ ସୁରକ୍ଷା ପାଇଁ କାହା ଉପରେ ଅଧିକ ଦୃଷ୍ଟି ଦିଆଯାଇଛି? ଅପସନ୍ ଏ ଦୁର୍ଲଭ ଜାତି, ଅପସନ୍ ବି ଜୈବ ବିବିଧତାର ସଂରକ୍ଷଣ, ଅପସନ୍ ସି ସମ୍ବଳ ସଂରକ୍ଷଣ, ଅପସନ୍ ଡି ବିଲୁପ୍ତ ଜାତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଜୈବ ବିବିଧତା ସଂରକ୍ଷଣ। ନମ୍ବର 73, ନିମ୍ନୋକ୍ତ କେଉଁ ସଂରକ୍ଷଣ ଯୋଜନାକୁ IUCN ଦୃଷ୍ଟି ଦେଉନାହିଁ? ଅପସନ୍ ଏ ପ୍ରକୃତି ଓ ଅରଣ୍ୟ ସମ୍ବଳ, ଅପସନ୍ ବି ବିପଦ ସଂକୁଳ ଓ ବିଲୁପ୍ତ ଜାତି, ଅପସନ୍ ସି ଅସୁରକ୍ଷିତ ଦୁର୍ଲଭ ଓ ଅଜଣା ଜାତି, ଅପସନ୍ ଡି ସୌରଶକ୍ତି ଓ ପବନ ଶକ୍ତି ଓ ମୃତ୍ତିକା। ଏହାର ସଠିକ୍ ଆନ୍ସର୍ ହେଉଛି 73ର ଡି ସୌରଶକ୍ତି, ପବନ ଶକ୍ତି ଓ ମୃତ୍ତିକା। ନମ୍ବର 74, ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ କେଉଁ ଆନ୍ତର୍ଜାତିକ ସଂସ୍ଥା କାର୍ଯ୍ୟ କରିଅଛି? Option A UCNI, option B INUC, option C CNUI, option D IUCN। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି IUCN। Number 75, ସମ୍ବଳ ଯୋଜନା କେତେ ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରେ? ଅପସନ୍ ଏ 3, ଅପସନ୍ ବି 4, ଅପସନ୍ ସି 5, option D 6। ଏହାର ସଠିକ୍ ଆନ୍ସର୍ ହେଉଛି ସି ଅପସନ୍ 5। ନମ୍ବର 76, IUCN କେଉଁ ପ୍ରକାରର ସଂସ୍ଥା? ଅପସନ୍ ଏ ସ୍ଥାନୀୟ ସଂସ୍ଥା, ଅପସନ୍ ବି ପ୍ରାଦେଶିକ, ଅପସନ୍ ସି ଜାତୀୟ, ଅପସନ୍ ଡି ଆନ୍ତର୍ଜାତିକ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଆନ୍ତର୍ଜାତିକ। ବିଶ୍ୱ ଜଳବାୟୁ ସମ୍ବନ୍ଧୀୟ ବୈଠକ, ନମ୍ବର 77, ବିଶ୍ୱ ଜଳବାୟୁ ସମ୍ବନ୍ଧୀୟ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Rio de Janeiro, option B Chicago, option C Washington DC, option D Tokyo. ଏହାର ସଠିକ୍ ଆନ୍ସର୍ ହେଉଛି option D Rio de Janeiro. Number 78, କେଉଁ ମସିହାରେ ବିଶ୍ୱ ଜଳବାୟୁ ସମ୍ବନ୍ଧୀୟ ବୈଠକ ରିଓ ଡି ଜେନେରିଓ ଠାରେ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 1992। ନମ୍ବର 79, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ଅପସନ୍ ଏ ସମ୍ବଳ ସୁରକ୍ଷା, ଅପସନ୍ ବି ସମ୍ବଳର ଭଣ୍ଡାର, ଅପସନ୍ ସି ସମ୍ବଳର ସଂରକ୍ଷଣ, ଅପସନ୍ ଡି ସମ୍ବଳ ବିନିଯୋଗ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସମ୍ବଳ ସଂରକ୍ଷଣ। ନମ୍ବର 80, ଆଗାମୀ ବଂଶଧରଙ୍କ ପାଇଁ ସମ୍ବଳ ବିନିଯୋଗର ଆବଶ୍ୟକତା ଓ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଅପସନ୍ ଏ ନବୀକରଣ, ଅପସନ୍ ବି ଧାରଣୀୟ ବିକାଶ, ଅପସନ୍ ସି ସମ୍ବଳ ସଂରକ୍ଷଣ, ଅପସନ୍ ଡି ପୋଷଣୀୟ ବିକାଶ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଧାରଣୀୟ ବିକାଶ। ନମ୍ବର 81, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳ ଇତ୍ୟାଦିକୁ କେଉଁ ସମ୍ବଳ କୁହାଯାଏ? ଅପସନ୍ ଏ ମାନବୀୟ ସମ୍ବଳ, ଅପସନ୍ ବି ଜାତୀୟ ସମ୍ବଳ, ଅପସନ୍ ସି ସାଂସ୍କୃତିକ ସମ୍ବଳ, ଅପସନ୍ ଡି ପ୍ରାକୃତିକ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଜାତୀୟ ସମ୍ବଳ। ନମ୍ବର 82, କେଉଁ ଆଧାରରେ ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ ଓ ଅନ୍ତର୍ଜାତୀୟ ସମ୍ବଳ ଭାବରେ ଭାଗ କରାଯାଏ? ଅପସନ୍ ଏ ମାଲିକାନା, ଅପସନ୍ ବି ଜାତି, ଅପସନ୍ ସି ଧର୍ମ, ଅପସନ୍ ଡି ଗୋଷ୍ଠୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ମାଲିକାନା। ନମ୍ବର 83, ସନ୍ଧାନ ମିଳିବା ପରେ ଭବିଷ୍ୟତରେ ଉପଯୋଗୀ ହେବାର ସମ୍ଭାବନା ରହିଥିବା ସମ୍ବଳକୁ କ'ଣ ହୁଏ? ଅପସନ୍ ଏ ବିକଶିତ ସମ୍ବଳ, ଅପସନ୍ ବି ଜାତୀୟ ସମ୍ବଳ, ଅପସନ୍ ସି ଗୋଷ୍ଠୀଗତ ସମ୍ବଳ, ଅପସନ୍ ଡି ସଂରକ୍ଷିତ ସମ୍ବଳ। 83ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସଂରକ୍ଷିତ ସମ୍ବଳ। ନମ୍ବର 84, କେଉଁଟି ପ୍ରକୃତିରେ ଏକ ସର୍ବବିଦ୍ୟମାନ ସମ୍ବଳ ନୁହେଁ? ଅପସନ୍ ଏ ଭୂମି, ଅପସନ୍ ବି ବାୟୁ, ଅପସନ୍ ସି ଜଳ, ଅପସନ୍ ଡି ଖଣିଜ ପଦାର୍ଥ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଖଣିଜ ଦ୍ରବ୍ୟ। ନମ୍ବର 85, ସମ୍ବଳ ସଂରକ୍ଷଣ କ'ଣ ବୁଝାଏ? ଅପସନ୍ ଏ ସମ୍ବଳର ଆକଳନ ତଥା ବିନିଯୋଗ, ଅପସନ୍ ବି ସମ୍ବଳର ନବୀକରଣ ନିମନ୍ତେ ଯଥେଷ୍ଟ ସମୟ ଦେବା, ନମ୍ବର ସି ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା, ଅପସନ୍ ଡି ସମ୍ବଳର ସଯତ୍ନ ବିନିଯୋଗ କରିବା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା। ନମ୍ବର 86, କିଏ କହିଥିଲେ ସଭ୍ୟ ସମାଜ ପ୍ରାକୃତିକ ସମ୍ବଳକୁ ଲୁଣ୍ଠନ କରି ଚାଲିଛି? Option A Lal Bahadur Shastri, option B Indira Gandhi, option C Mahatma Gandhi, option D Jawaharlal Nehru. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମହାତ୍ମା ଗାନ୍ଧୀ। ନମ୍ବର 87, ଭାରତର କେଉଁ ରାଜ୍ୟରେ ଜଳ ସମ୍ବଳ ଅଧିକ ପରିମାଣରେ ରହିଛି? ଅପସନ୍ ଏ ହିମାଚଳ ପ୍ରଦେଶ, ଅପସନ୍ ବି ଆନ୍ଧ୍ରପ୍ରଦେଶ, option C Arunachal Pradesh, option D Uttar Pradesh. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ହିମାଚଳ ପ୍ରଦେଶ। ନମ୍ବର 88, ନିମ୍ନୋକ୍ତ କେଉଁ ରାଜ୍ୟଗୁଡ଼ିକରେ ଖଣିଜ ସମ୍ବଳ ଅଧିକ ପରିମାଣରେ ମିଳିଥାଏ? Option A Uttar Pradesh, Kerala, Paschimbanga, Odisha. Option B Bihar, Madhya Pradesh, Punjab, Himachal Pradesh. Option C Jharkhand, Chhattisgarh, Odisha, Madhya Pradesh. Option D Rajasthan, Maharashtra, Madhya Pradesh, Gujarat. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ। ନମ୍ବର 89, ବିଭିନ୍ନ ଉପାୟରେ କେଉଁ ସମ୍ବଳକୁ ଭରଣ କରାଯାଇପାରେ? ଅପସନ୍ ଏ ନବୀକରଣ ଅଯୋଗ୍ୟ ସମ୍ବଳ, ଅପସନ୍ ବି ବ୍ୟକ୍ତିଗତ ସମ୍ବଳ, ଅପସନ୍ ସି ଆନ୍ତର୍ଜାତୀୟ ସମ୍ବଳ, ଅପସନ୍ ଡି ନବୀକରଣ ଅଯୋଗ୍ୟ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ନବୀକରଣ ଯୋଗ୍ୟ ସମ୍ବଳ। ନମ୍ବର 90, ମନୁଷ୍ୟ କାହା ଉପରେ ସଦାସର୍ବଦା ନିର୍ଭର କରି ଜୀବନ ଧାରଣ କରିଥାଏ? ଅପସନ୍ ଏ ଈଶ୍ୱର, ଅପସନ୍ ବି ମାନବୀୟ ପରିବେଶ, ଅପସନ୍ ସି ସାଂସ୍କୃତିକ ପରିବେଶ, ଅପସନ୍ ସି ପ୍ରାକୃତିକ ପରିବେଶ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପ୍ରାକୃତିକ ପରିବେଶ। ନମ୍ବର 91, ନିମ୍ନୋକ୍ତ କେଉଁଟି ପୂରଣୀୟ ସମ୍ବଳ ନୁହେଁ? ଅପସନ୍ ଏ ଜୁଆର ଶକ୍ତି, ଅପସନ୍ ବି ଭୂତାପୀୟ ଶକ୍ତି, ଅପସନ୍ ସି କୋଇଲା, ଅପସନ୍ ଡି ସୌରଶକ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କୋଇଲା। ନମ୍ବର 92, କେଉଁ ସମ୍ବଳ ହ୍ରାସ ପାଇବା ଫଳରେ ପୁନଃଭରଣ ହୋଇପାରେ ନାହିଁ? ଅପସନ୍ ଏ ନବୀକରଣ ଅଯୋଗ୍ୟ ସମ୍ବଳ, ଅପସନ୍ ବି ନବୀକରଣ ଯୋଗ୍ୟ ସମ୍ବଳ, ଅପସନ୍ ସି ସ୍ଥାନୀୟ ସମ୍ବଳ, ଅପସନ୍ ଡି ଅବିରାମ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି 92ର ଅପସନ୍ ଏ ନବୀକରଣ ଅଯୋଗ୍ୟ ସମ୍ବଳ। ନମ୍ବର 93, କେଉଁଟି ଭୂପୃଷ୍ଠରେ ମାନବ ସମାଜ ପାଇଁ ପ୍ରକୃତିର ମୁକ୍ତଦାନ ଅଟେ? ଅପସନ୍ ଏ ବିଦ୍ୟୁତ ଶକ୍ତି, ଅପସନ୍ ବି ପାଇପର ଜଳ, ଅପସନ୍ ସି ସମ୍ବଳ, ଅପସନ୍ ଡି ପଙ୍ଖାର ପବନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସମ୍ବଳ। ନମ୍ବର 94, ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ମାନବ ସମ୍ବଳ, ଅପସନ୍ ବି ପ୍ରାକୃତିକ ସମ୍ବଳ, ଅପସନ୍ ସି ସାଂସ୍କୃତିକ ସମ୍ବଳ, ଅପସନ୍ ଡି ଜୈବ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଜୈବ ସମ୍ବଳ। ନମ୍ବର 95, ନିମ୍ନୋକ୍ତ କେଉଁଟି ଗୋଷ୍ଠୀଗତ ସମ୍ବଳ? ଅପସନ୍ ଏ ରେଳପଥ, ଅପସନ୍ ବି ରାସ୍ତାଘାଟ, ଅପସନ୍ ସି ଖେଳ ପଡ଼ିଆ, ଅପସନ୍ ଡି ବନ୍ୟପ୍ରାଣୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଖେଳ ପଡ଼ିଆ। ନମ୍ବର 96, ସମ୍ବଳ ବିକାଶ ସ୍ତର ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ବିକଶିତ ସମ୍ବଳ, ଅପସନ୍ ବି ନବୀକରଣ ଯୋଗ୍ୟ ସମ୍ବଳ, ଅପସନ୍ ସି ସ୍ଥାନୀୟ ସମ୍ବଳ, ଅପସନ୍ ଡି ଅପୂରଣୀୟ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବିକଶିତ ସମ୍ବଳ। ନମ୍ବର 97, ସମ୍ବଳର ବ୍ୟବହାର ଓ ସୁଲଭତା ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ମାନବ ସମ୍ବଳ, ଅପସନ୍ ବି ସାଂସ୍କୃତିକ ସମ୍ବଳ, ଅପସନ୍ ସି ପ୍ରାକୃତିକ ସମ୍ବଳ, ଅପସନ୍ ଡି କ୍ଷୟଶୀଳ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି 97ର ଡି କ୍ଷୟଶୀଳ ସମ୍ବଳ। ନମ୍ବର 98, ସମ୍ବଳର ଉତ୍ପତ୍ତି ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ଜାତୀୟ ସମ୍ବଳ, ଅପସନ୍ ବି ଗୋଷ୍ଠୀଗତ ସମ୍ବଳ, ଅପସନ୍ ସି ଅଜୈବ ସମ୍ବଳ, ଅପସନ୍ ଡି ବ୍ୟକ୍ତିଗତ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି 98ର ସି ଅଜୈବ ସମ୍ବଳ। ନମ୍ବର 99, ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ ସମ୍ବଳକୁ କ'ଣ କୁହାଯାଏ? ଅପସନ୍ ଏ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ଅପସନ୍ ବି ନବୀକରଣ ଯୋଗ୍ୟ ସମ୍ବଳ, ଅପସନ୍ ସି ଅବିରାମ ସମ୍ବଳ, ଅପସନ୍ ଡି ଅପୂରଣୀୟ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ନମ୍ବର 100, କେଉଁଟି ବ୍ୟକ୍ତିଗତ ସମ୍ବଳ? ଅପସନ୍ ଏ ଗୋଚର ଭୂମି, ଅପସନ୍ ବି ରୋପଣ କୃଷି ଭୂମି, ଅପସନ୍ ସି ପ୍ରମୋଦ ଉଦ୍ୟାନ, ଅପସନ୍ ଡି ରେଳପଥ। ଏହାର ସଠିକ୍ ଆନ୍ସର୍ ହେଉଛି ବି ରୋପଣ କୃଷି ଭୂମି। ନମ୍ବର 101, ମାନବ ସମ୍ବଳ କେଉଁ ପ୍ରକାର ଭେଦର ଅନ୍ତର୍ଗତ? ଅପସନ୍ ଏ ସମ୍ବଳ ବିକାଶର ସ୍ତର, ଅପସନ୍ ବି ସମ୍ବଳର ବଣ୍ଟନ ଓ ବିତରଣ, ଅପସନ୍ ସି ସମ୍ବଳର ପ୍ରକୃତି, ଅପସନ୍ ଡି ସମ୍ବଳର ବ୍ୟବହାର ଓ ସୁଲଭତା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସମ୍ବଳର ପ୍ରକୃତି। ନମ୍ବର 102, କୌଣସି ଦେଶରେ ଲୋକମାନଙ୍କର ଜୀବନ ଧାରଣର ମାନ କାହା ଉପରେ ନିର୍ଭର କରିଥାଏ? ଅପସନ୍ ଏ ଉକ୍ତ ଦେଶର ସଭ୍ୟତା ଉପରେ, ଅପସନ୍ ବି ଉକ୍ତ ଦେଶର ଜନସଂଖ୍ୟାର ଆକାର ଉପରେ, ଅପସନ୍ ସି କୌଣସି ଦେଶର ଅର୍ଥନୈତିକ ବିକାଶ ଉପରେ, ଅପସନ୍ ଡି କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ତଥା ଜନସଂଖ୍ୟା ଗୁଣ ଉପରେ। ଏହାର ସଠିକ୍ ଆନ୍ସର୍ ହେଉଛି ଡି କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ତଥା ଜନସଂଖ୍ୟା ଗୁଣ ଉପରେ। ନମ୍ବର 103, ନିମ୍ନୋକ୍ତ ମଧ୍ୟରେ କେଉଁଟି ଅବିରାମ ସମ୍ବଳ? ଅପସନ୍ ଏ ମାଛ, ଅପସନ୍ ବି ପଶୁପକ୍ଷୀ, ଅପସନ୍ ସି ଉଦ୍ଭିଦ, ଅପସନ୍ ଡି ସୌରଶକ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସୌରଶକ୍ତି। ନମ୍ବର 104, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ଚାଷ ଜମି, ଅପସନ୍ ବି ଶ୍ମଶାନ, ଅପସନ୍ ସି ଖେଳ ପଡ଼ିଆ, ଅପସନ୍ ଡି ପ୍ରମୋଦ ଉଦ୍ୟାନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଚାଷ ଜମି। ନମ୍ବର 105, ମୃତ୍ତିକା, ଉଦ୍ଭିଦ, ଭୂପ୍ରକୃତି, ଖଣିଜ ପଦାର୍ଥ, ଜଳ, ଜଳବାୟୁ ଇତ୍ୟାଦି ଭୂ ସମ୍ବଳର ବ୍ୟବହାରକୁ କେଉଁ ଅବସ୍ଥା କୁହାଯାଏ? ଅପସନ୍ ଏ ପ୍ରାକୃତିକ, ଅପସନ୍ ବି ମାନବୀୟ, ଅପସନ୍ ସି ଜୈବିକ, ଅପସନ୍ ଡି ସାଂସ୍କୃତିକ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପ୍ରାକୃତିକ। ନମ୍ବର 106, ଉତ୍ପତ୍ତି ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ଅରଣ୍ୟ, ଅପସନ୍ ବି ଖଣିଜ ପଦାର୍ଥ, ଅପସନ୍ ସି ଜଳ, ଅପସନ୍ ଡି ମୃତ୍ତିକା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଅରଣ୍ୟ। ନମ୍ବର 107, ଅରଣ୍ୟ କେଉଁ ପ୍ରକାରର ସମ୍ବଳ ଶ୍ରେଣୀ ଅନ୍ତର୍ଭୁକ୍ତ? ଅପସନ୍ ଏ ଆନ୍ତର୍ଜାତୀୟ, ଅପସନ୍ ବି ଗୋଷ୍ଠୀଗତ, ଅପସନ୍ ସି ବ୍ୟକ୍ତିଗତ, ଅପସନ୍ ଡି ଜାତୀୟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଜାତୀୟ। ନମ୍ବର 108, ବ୍ୟବହାର ଉପଯୋଗୀ ହୋଇଥିବା ସମ୍ବଳ କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ ଏ ସଂରକ୍ଷିତ, ଅପସନ୍ ବି ସ୍ଥାନୀୟ, ଅପସନ୍ ସି ବିକଶିତ, ଅପସନ୍ ଡି ଗଚ୍ଛିତ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବିକଶିତ। ନମ୍ବର 109, କେଉଁଟି ପରିବେଶ ମଧ୍ୟରେ ଥିବା ଅନ୍ତର୍ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ? ଅପସନ୍ ଏ ପ୍ରଦ୍ୟୋଗ, ଅପସନ୍ ବି ମନୁଷ୍ୟ, ଅପସନ୍ ସି ପ୍ରକୃତି, ଅପସନ୍ ଡି ଅନୁଷ୍ଠାନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମନୁଷ୍ୟ। ନମ୍ବର 110, ସମ୍ବଳର ପ୍ରକାରଭେଦ ଅନୁସାରେ କେଉଁ ଯୋଡ଼ିଟି ଅନ୍ୟ ତିନୋଟି ଠାରୁ ସମ୍ପୃକ୍ତ? ଅପସନ୍ ଏ ଭରଣ ଅନୁସାରେ ନବୀକରଣ ଯୋଗ୍ୟ ସମ୍ବଳ, ଅପସନ୍ ବି ପରିମାଣ ଅନୁସାରେ ଅବିରାମ ସମ୍ବଳ, ଅପସନ୍ ସି ବଣ୍ଟନ ଅନୁସାରେ ସ୍ଥାନୀୟ ସମ୍ବଳ, ଅପସନ୍ ଡି ପ୍ରକୃତି ଅନୁସାରେ ଜୈବ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପ୍ରକୃତି ଅନୁସାରେ ଜୈବ ସମ୍ବଳ।